ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଭାରତ ଏବେ ଏମିତି ବିଶ୍ୱଗୁରୁ ହେବାର ସ୍ୱପ୍ନ ଦେଖୁନାହିଁ, ବରଂ ସମ୍ପ୍ରତି ସମୟରେ ଭାରତର ନୂଆ ନୂଆ ରଣନୀତି ତଥା ବିଶ୍ୱ ଦରବାରରେ ଭାରତୀୟ ଯୋଗଦାନ ଭାରତକୁ ଏକ ଉନ୍ନତିର ଚରମ ଶିଖରକୁ ନେଇଯାଉଥିବା ବେଳେ ଏହାକୁ ହଜମ କରିପାରୁନାହିଁ ଚୀନ। ଚୀନ ଏବେ ପାକିସ୍ତାନ ଆଉ ନେପାଳ ସହାୟତାରେ ଭାରତକୁ ଘେରିବାକୁ ଚାହୁଁଛି। ଭାରତର କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତାରେ କିଳିବିଳେଇ ଯାଉଛି ଚୀନ। ତେଣୁ ଏହି ହିସାବରେ ଭାରତକୁ କେମିତି ପ୍ରତିରୋଧ କରାଯିବ, ସେ ନେଇ ଦିନରାଶି ପ୍ରୟାସ ଜାରି ରଖିଛି ଚୀନ। ଏବେ ଉତ୍ତରାଖଣ୍ଡର ପିଥୋରାଗଡ଼ ସ୍ଥିତ ଲିପୁଲେଖ ଉଦ୍ଘାଟନ ହେବା ଅବସରରେ ଭାରତ ନେପାଳ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଦିନେ ଦୁଇ ଦିନ ପୂର୍ବରୁ ସୀମାରେ ଯେଉଁଠି ସେନା ନିୟୋଜନର ସଂକେତ ଦେଇଛି ନେପାଳ, ସେଇଠି ପଡ଼ୋଶୀ ଦେଶ ହିସାବରେ ଏବେ ଉତ୍ତରାଖଣ୍ଡରେ ଏକ ସ୍ଥାୟୀ ସୈନ୍ୟ ଛାଉଣି ନିର୍ମାଣ କରିବାର ସଂକେତ ଦେଇଛି ନେପାଳ। 12 ବର୍ଷର ପରିଶ୍ରମ ପରେ ଚିନି ସୀମାକୁ ଯୋଡ଼ିବାକୁ ଯାଉଥିବା ମହତ୍ତ୍ୱପୂର୍ଣ୍ଣ ଲିପୁଲେଖ ସଡ଼କ ତିଆରି ହେବା ପରେ ନେପାଳ ଏବେ ଏହାର ବିରୋଧ ଜାରି କରିଛି। ନେପାଳ ଏବେ ଲିପୁଲେଖ ଓ କାଲାପାନିକୁ ନିଜର କହି ସଡ଼କ ନିର୍ମାଣ ନେଇ ନିଜର ବିରୋଧ ଜାରି ରଖିଛି। ଯେତେବେଳେ ସଡ଼କ ତିଆରି ସରିଛି, ସେତେବେଳେ ନେପାଳ ସୀମାରେ ଏକ ସୈନ୍ୟ ଛାଉଣି କରିବା ମଧ୍ୟ ଆରମ୍ଭ କରିଦେଇଛି ନେପାଳ। ତେବେ ପ୍ରକୃତରେ ମାନସରୋବର ଯାତ୍ରା ପାଇଁ ଭାରତ ସରକାର ଯାତ୍ରୀମାନଙ୍କ ସୁବିଧା ପାଇଁ ପିଥୋରାଗଡ଼ ସ୍ଥିତ ଲିପୁଲେଖ ସଡ଼କ ଉଦ୍ଘାଟନ କରିଥିଲେ। ଏହି ସୀମା ଦେଇ ମାନସରୋବରକୁ ଯାଉଥିବା ଯାତ୍ରୀମାନେ ଏହାର ସୁବିଧା ଉପଯୋଗ କରିପାରିବେ। କିନ୍ତୁ ଏତିକି ବେଳେ ଏହାର ବିରୋଧ କରିବା ଆରମ୍ଭ କରିଦେଇଛି ନେପାଳ। ତେବେ ନେପାଳ ନୁହଁ, ନେପାଳ ପଛରେ ଆଉ କିଏ ଏହା କରାଉଛି, ଏହା ସ୍ପଷ୍ଟ ହୋଇଛି। ଏକଥା ଆଉ କେହି କହିନାହାନ୍ତି, କହିଛନ୍ତି ଭାରତୀୟ ସେନା ପ୍ରମୁଖ ଶ୍ରୀ ନରୱାଣେ। ଶ୍ରୀ ନରୱାଣେ କହିଛନ୍ତି, ନେପାଳ ଅନ୍ୟ କାହା ଇସାରାରେ ଲିପୁଲେଖ ସଡ଼କ ଯୋଡ଼ିବାକୁ ବିରୋଧ କରୁଛି। ତେବେ ଏହା ପଛରେ ଚୀନ ଛଡ଼ା ଆଉ କିଏ ବା ଥାଇପାରେ? ଚୀନ ଏବେ ଏଇଥିପାଇଁ ଏହା କରୁଛି କି ଦକ୍ଷିଣ ଏସିଆର ମାଲଦ୍ୱୀପ ଓ ଶ୍ରୀଲଙ୍କାକୁ କବ୍ଜା କରିବାକୁ ଚେଷ୍ଟା କରି ବିଫଳ ହେବାରୁ ନେପାଳକୁ ଏବେ ତାର ଇସାରାରେ ନଚାଇବା ଆରମ୍ଭ କରିଛି। କେବଳ ନେପାଳ ନୁହଁ, ଉଭୟ ନେପାଳ ଓ ପାକିସ୍ତାନକୁ ହାଇଜାକ୍ କରି ଭାରତ ବିରୁଦ୍ଧରେ ଏକ ଅସ୍ତ୍ର କରି ଗୋଟି ଚଳାଇବା ଆରମ୍ଭ କରିଛି ଚୀନ। କାଲାପାନି ଅଞ୍ଚଳ ପାଇଁ ଭାରତ ଓ ନେପାଳ ମଧ୍ୟରେ ତିକ୍ତତା ଏବଂ ଏବେ ମାନସରୋବର ଯାତ୍ରା ପାଇଁ ଚୀନ ସୀମା ପର୍ଯ୍ୟନ୍ତ 17,000 ଫୁଟ ଉଚ୍ଚତାରେ ସଡ଼କ ତିଆରି କରିବା ନେଇ ବିରୋଧ କରାଯିବା ଦର୍ଶାଉଛି କି ନେପାଳ ସରକାର ଏବେ ଚୀନର ଇସାରାରେ ହିଁ ନାଚିବା ଆରମ୍ଭ କରିଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ନେପାଳର ଯେବେଠୁ କମ୍ୟୁନିଷ୍ଟ ସରକାର ଆସିଲା, ସେବେଠୁ ଚୀନ ଇସାରାରେ ନାଚିବା ଆରମ୍ଭ କରିଦେଲା ନେପାଳ ପ୍ରଶାସନ। ଅପରପଟରେ ଏବେ ମୋଦି ଭାରତର ଅର୍ଥନୀତିକୁ ପଟରିକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କରୋନା ଜନିତ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା ଅର୍ଥନୀତିକୁ କିପରି ସଜଡ଼ାଯିବ, ସେ ନେଇ ମୋଦିଙ୍କର ପ୍ରୟାସ ଚାଲିଛି। ଏପରିକି ନିଜ ଦେଶର ସାମଗ୍ରୀକୁ କିଣିବା ପାଇଁ ଭାରତୀୟମାନଙ୍କୁ ବାରମ୍ବାର ଅନୁରୋଧ ଜଣାଇଛନ୍ତି ନରେନ୍ଦ୍ର ମୋଦି। ଏହି ହିସାବରେ ସ୍ୱଦେଶୀ ସାମଗ୍ରୀର ଡିମାଣ୍ଡ ବଢ଼ାଇବା ପାଇଁ ଭାରତୀୟ ପ୍ରଶାସନ ଚେଷ୍ଟା କରୁଥିବା ବେଳେ ନେପାଳର ଏଭଳି କାରନାମା ଭାରତ ପାଇଁ ଅସୁବିଧାର କାରଣ ପାଲଟିଛି। କିନ୍ତୁ ଇତିମଧ୍ୟରେ ନେପାଳକୁ ମଧ୍ୟ ଏକ ଝଟକା ଦେଇଛନ୍ତି ମୋଦି ସରକାର। ନେପାଳଠାରୁ ଆମଦାନୀ ହେଉଥିବା 3 ଲକ୍ଷ ଟନ୍ ରିଫାଇଣ୍ଡ ପାମ୍ ତୈଳ ଆମଦାନୀକୁ ପ୍ରତିବନ୍ଧକ ଲଗାଇଛନ୍ତି ଭାରତ ସରକାର। ଦକ୍ଷିଣ ଏସୀୟ ମୁଖ୍ୟ ବ୍ୟାପାର ଅନୁସାରେ ବାଂଲାଦେଶ ଓ ନେପାଳକୁ ପାମ୍ ତେଲ ଭାରତକୁ ଆମଦାନୀ କରିବା ପାଇଁ ଶୁଳ୍କ ଦେବାକୁ ପଡ଼େ ନାହିଁ। ଆପଣମାନଙ୍କର ମନେ ଥିବ, ଏଥିପୂର୍ବରୁ କାଶ୍ମୀରର ଅନ୍ତରୀଣ ମାମଲାରେ ମାଲେସିଆ ମୁଣ୍ଡ ପୂରାଇଥିବା ଏବଂ ଭାରତ ବିରୋଧୀ ବୟାନ ଦେଇଥିବା ଯୋଗୁଁ ଭାରତ ସରକାର ମାଲେସିଆ ଠାରୁ ଆସୁଥିବା ପାମ୍ ରିଫାଇନ୍ ତୈଳରେ ପ୍ରତିବନ୍ଧକ ଲଗାଇଥିଲେ ଏବଂ ସେତେବେଳେ ନେପାଳକୁ ଛୁଟ ଦିଆଯାଇଥିଲା। କିନ୍ତୁ ଏବେ ନେପାଳ ଏହି ଫାଇଦା ବ୍ୟାପାରକୁ ପଛରେ ପକାଇ ଭାରତ ସହ ଶତ୍ରୁତା କରିବା ପାଇଁ ଆଗେଇ ଆସିଛି ଏବଂ ପରିଣାମ ସ୍ୱରୂପ ନେପାଳରୁ ମଧ୍ୟ ରିଫାଇନ୍ ପାମ୍ ତେଲ ଆମଦାନୀ ହେବା ପ୍ରତିବନ୍ଧକ ଲାଗିଛି ଭାରତରେ। ଆପଣମାନଙ୍କୁ ଏହା ମଧ୍ୟ ଜଣାଇ ଦିଆଯାଏ, ବାଂଲାଦେଶ ଏବଂ ନେପାଳରେ କେବେ ହେଲେ ପାମ୍ ରିଫାଇନ୍ ତେଲ ତିଆରି ହୁଏ ନାହିଁ, ବରଂ ଏକ ତୃତୀୟ ପକ୍ଷ ଜରିଆରେ ଏମାନେ ଭାରତକୁ ବିକ୍ରି କରିଥାନ୍ତି ରିଫାଇଣ୍ଡ ପାମ୍ ତେଲ ଏବଂ ଯେଉଁ ମୁନାଫା ହୁଏ ତାହା ତୃତୀୟ ପକ୍ଷକୁ ମଧ୍ୟ ଯାଇଥାଏ। କାରଣ ଏଥିପାଇଁ ଭାରତ ସରକାର ଆମଦାନୀ ଶୁଳ୍କ ଲଗାଇନଥାନ୍ତି।
ଏବେ କିନ୍ତୁ ନେପାଳ ଏହି ସୁଯୋଗ ହାତଛଡ଼ା କରିବାକୁ ଯାଉଛି। ଅପରପଟରେ ଭାରତ ସରକାର ନିଜ ସାମଗ୍ରୀକୁ କେମିତି ଦେଶରେ ବଢ଼ାଇବେ, ସେ ନେଇ ଦିନରାତି ପ୍ରୟାସ କରାଯାଉଥିବା ଜଣାପଡ଼ିଛି। ତେଣୁ ଆନ୍ତର୍ଜାତୀୟ ଲେଣଦେଣ ମାମଲାରେ ନିଜ ଅର୍ଥନୀତିକୁ ଡୁବାଇ ଦେଇ ନେପାଳ ସରକାର ଚୀନର ଇସାରାରେ ନାଚିବା ନେପାଳ ପାଇଁ କେତେ ଭଲ ସାବ୍ୟସ୍ତ ହେବ, ସେ କଥା ସମୟ କହିବ। ଚୀନ କିନ୍ତୁ ନିଜ ଫାଇଦା ପାଇଁ ପାକିସ୍ତାନ ଆଉ ନେପାଳ ଭଳି ଦେଶଗୁଡ଼ିକୁ ଭାରତ ବିରୁଦ୍ଧରେ ଅସ୍ତ୍ର କରି ନୂଆ ନୂଆ ଗୋଟି ଚାଳନା କରିବାରେ ବ୍ୟସ୍ତ ରହିଛି। ତେଣୁ ଏ ଦିଗରେ ଭାରତ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ସମୟ କହିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।